ହେ ମୋ ଟଙ୍କା ସବୁ ଯାକ ଏ ଫେରିବାଲା ନେଇଗଲା। ହେ ମୋ ଟଙ୍କା, ହେ ମୋ ଟଙ୍କା, ଏହାରି ପାଇଁ ମୋର ସବୁ ଟଙ୍କା ପଳେଇଲା।
ଏତିକି ଟଙ୍କାର ଚୁଡ଼ି ରହିଲା ଆଜି। ଭିକାରୀ, ଅଳ୍ପ ଦିନରେ ଭିକାରୀ ହବା। ଏଇ ଦିଲ୍ଲୀ, ରାଜସ୍ଥାନ, କର୍ଣ୍ଣାଟକ ଖାଲି ପୁଅ ପିଲା ଯିବେ, ବୁଲିବେ, କାମ କରିବେ, ଆସିକି ପଇସା ଆଙ୍କୁ ଦେବେ, ଇଏ ଗୁଡ଼େଇ ପୁଳେଇ ଖାଇଦେବେ। ଆଉ ଖାଲି ଦେହ ହାତରେ ପାଉଡ଼ର ଫାଉଡ଼ର ମିଶେଇ ଯିବେ, ଗୋଡ଼ ହାତରେ ସେଠୁ ପିନ୍ଧିବେ, ବେକରେ। କଳାରୁ ପୁରା ଧଳା ହେଇଗଲି ମୁଁ। Welcome to our new vlog. ଆଉ ଦେଖନ୍ତୁ, ଖାଲି ଦେହରେ କୁନ୍ଦୁରୁ ପାନ୍ଦୁରୁ ଦେହରେ ପୁରା ଖାଲି ଦେହରେ ଛାତ ଉପରେ ଏବେ ବୁଲୁଛି। 8:30 ଖଣ୍ଡେ ଟାଇମ୍ ହେଲାଣି ଆଉ ମୁଁ ଏବେ ଦୋକାନ ଯିବି, ବୁଲୁଛି। ଆଜି ଖରା ବି ବହୁତ ଜୋରେ ଆସିଲାଣି, ଦେଖିପାରୁଥିବେ ଖରା ଆସିଲାଣି ବହୁତ ଜୋରେ ଆଜି। ଯାହାକି ଆଜି ପୁଣି ଆଗ ଭଳିଆ ପୁଣି ବହୁତ ଜୋରେ ଖରା ଲାଗିଲାଣି। ଆଉ ଗେଲିଙ୍କୁ ଦେଖନ୍ତୁ, ଛାତ ଉପରେ କ'ଣ କରୁଛନ୍ତି, ବୁଲାବୁଲି କରୁଛନ୍ତି। ଦେଖନ୍ତୁ ଟିକେ ଗେଲିଙ୍କୁ। ଆଉ ଆପଣମାନେ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଗେଲି, ସେ ଚଢ଼େଇ ବସା ସାଙ୍ଗେ ଖେଳୁଛନ୍ତି ସକାଳୁ ସକାଳୁ ଆସିକି ଏଠି। ଆଉ ବିସ୍କୁଟ ଖାଉଛନ୍ତି। ଚଢ଼େଇ ମାନଙ୍କୁ ଟିକେ ବିସ୍କୁଟ ଦଉନା। ଓଇ, ଶୁଭୁନି? ପବନ ହଉଛି, କିଛି ଶୁଭୁନଥିବ, ନଏସ୍ ଆସୁଥିବ। ଚଢ଼େଇ ମାନେ ନାହାନ୍ତି, କହୁଛନ୍ତି କି ଚଢ଼େଇ ନାହାନ୍ତି। ଚଢ଼େଇ ସବୁ କୁଆଡ଼େ ଗଲେ ତାହେଲେ? ମହାନ୍ତି ଘରକୁ, ମହାନ୍ତି ଘରକୁ ଚଢ଼େଇ ପଳେଇଲେ ବୋଧେ ନା କଣ ବା? ଏ ଏଟା କିଏ ଲୋ? ଏ ସେଇ ଗେଲି ବା। ଆପଣମାନେ ସମସ୍ତେ କେମିତି ଅଛନ୍ତି ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ଯାଉଛି ଗାଧେଇବି, ଗାଧୁଆ ପାଧି ସରୁ କ'ଣ ଟିକେ କଥା ହେବା। ବଟର ବ୍ୟାଗ୍ ବଢ଼ିଆ ଲାଗୁଛି। କ'ଣ ପାଦବାଟି?
ମତେ ଖରାରେ କିଛି ଦେଖାଯାଉନି କଣ।
ଗାଧୁଆ ପାଧି ସାରେ, ଆସିବି, ଟିକେ କଥା ହେବା। ଗାଧୁଆ ପାଧୁଆ ଶେଷ ହେଇଗଲା, ଆଉ ଗୋଟେ ଜିନିଷ କେବଳ ବାକି ଅଛି। ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧି ସାରିଲାଣି, ଆଉ ଗୋଟେ ଜିନିଷ ବାକି ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ। କଳାର ପୁରା ଧଳା ହେଇଗଲି ମୁଁ। ଏମିତି ଏବେ ଆଜି ଗାଁରେ ଚାଲି ଚାଲି ଯିବି, ଦେଖିବା କିଏ କ'ଣ କହୁଛନ୍ତି। ପୁରା କଳାରୁ ଧଳା, ଧଳା ନୁହେଁ, ଧଳିଆ ଭୂତ ହେଇଯାଇଛି ମୁଁ, ଧଳିଆ ଭୂତ। ହା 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 ହା। ଧଳିଆ ଭୂତ ଆପଣଙ୍କୁ କେମିତି ଲାଗିଲା ଟିକେ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଏବେ ମୁଁ ପୁରା ରେଡ଼ି ହେଇସାରିଲାଣି। ଧଳିଆ ଭୂତକୁ ଟିକେ, ଧଳିଆ ଭୂତ ଟିକେ ପାଣି ପିଇବାକୁ ଯାଇଛି, ସେ ପାଣି ପିଇକି ଆସୁ, ପୁଣି ଥରେ ଆପଣ ଦେଖିବେ। ଏବେ ଚାଲନ୍ତୁ ଦେଖିବା ଗେଲି କ'ଣ କରୁଛନ୍ତି କ'ଣ ନାହିଁ, ଦେଖିବା, ଖାଇ ପିଇ ଦୋକାନ ଯିବା। ହ୍ୟାଲୋ ଗେଲି ମା ଆମର ଏଠି ରୋଷେଇ କରୁଛନ୍ତି। କ'ଣ ଖାଲି ମସଲା ସେଠି କଷି ପକାଉଛନ୍ତି। ଚାଲ ତାକୁ ପଚାରିବା ସେ କ'ଣ କଷି ପକାଉଛନ୍ତି ଖାଲି। ଏଇ, କ'ଣ ଖାଲି କଷି ପକାଉଛ? ଆଁ, କ'ଣ କଷି ପକାଉଛ ବା? ନାଲିଆ ନାଲିଆ ଦେଖାଯାଉଛି ଖାଲି। ଆଁ, ନାଲିଆ ନାଲିଆ ତରକାରୀ ଖାଲି ଆଜି କଷି ପକାଉଛନ୍ତି। ଦେଖନ୍ତୁ ଦେଖନ୍ତୁ। ଓହ, ପୁରା ମସଲା ପଡ଼ିଲା। ଏଇଟା କେଉଁ ମସଲା? ଜିରା ଗୁଣ୍ଡ। କ'ଣ ରୋଷେଇ ହେଉଛି? ଭାତ ଆଳୁ ତରକାରୀ ଆଜି କଷା ହେବ, ଖରା ବେଳକୁ ଖାଇବା। ଏବେ ଚାଲ, ମୋତେ ପଖାଳ ଦିଅ, ଖାଇଦେଇକି ମୁଁ ଦୋକାନ ଯିବି। ଆଁ, ଜଲ୍ଦି ଆସ। କଷା କଷି ଚାଲିଛି ଏବେ। ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଟିକେ ହେଇଛି। ଆଉ ଏବେ ଗେଲି ଆମର ପଖାଳ ନେଇକି ଆସିଛନ୍ତି। ପଖାଳ, ପଖାଳ, ବାସି ପଖାଳ। ପଖାଳ ହେଉଛି ସବୁଠୁ ବେଷ୍ଟ। ତ ଏବେ ପଖାଳ ଖାଇବା। ଦେଖ, ପାଦରେ ବସେଇକି ଆସି ବସିଲାଣି। ଖାଇବେ ଟିକେ ବା, ଭଜା ଗୋଟେ ଦେଇଦେଉଛି, ଗୋଟେ ଭଜା ଦେଇଦେବି, ଖାଇଦେଇ ପଳେଇବେ। ତାଙ୍କର ହେଇଗଲା। ତମେ କେତେବେଳେ ଖାଇବ? ହଉ, ମୁଁ ମୋର ଫଟାଫଟ ଖାଇଦେଇକି ଯାଏ, ଫଟାଫଟ ଖାଇଦେଇକି ଯାଉଛି। ତାଙ୍କର ପଛରେ। ହଁ, ଏଇ ମୋର ଦୌଡ଼ିବ ପଖାଳ ଭଜା ଗୋଟା ଦୌଡ଼ିବ ମୋର। ଖାଇଦେବା ପଖାଳ, ପଖାଳ, ପଖାଳ ବହୁତ ବଢ଼ିଆ ଲାଗୁଛି। ପଖାଳ ଖାଇବାର ମଜା ପୁରା ଅଲଗା, ପୁରା ମଜା ଅଲଗା। ଓକେ, ଫଟାଫଟ ଖାଇଦେଉଛି। ଖାଇବା ଶେଷ, ଏବେ ତୋରାଣୀଟାକୁ ବି ଉଡ଼େଇଦେବା। ତୋରାଣୀ, ତୋରାଣୀ।
ଆଉ ଏବେ ଆମର ଏଠି ବୁଟ ଆଳୁ ତରକାରୀ ଟପ୍ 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 ହେଇ ଫୁଟୁଛନ୍ତି ପୁରା। ଖାଇବା ସରିଲା, ଗେଲି ତାଙ୍କ କାମ କରୁଛନ୍ତି ଦେଖନ୍ତୁ। ଏ ଏ ଏ କ'ଣ ହଉଛି ସେ? ପୋଛା ଚାଲିଛି ଆମର, ପୋଛା ଚାଲିଛି, ପୋଛା ଚାଲିଛି। ଦୋକାନରୁ ଆସି ମୁଁ ଏବେ ଘରେ ପହଞ୍ଚିଗଲାଣି। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, 24 ଘଣ୍ଟା ଖାଲି ସଜିଆ ସଜି ହେବାରେ ବ୍ୟସ୍ତ। ମୋ କଥା କିଏ ବୁଝିବ? ଏଠି କ'ଣ ଗୋଡ଼ ମୁଦି ପିନ୍ଧା ଚାଲିଛି ଏବେ। ମୁଁ ଖାଇବି ନା ତମର ଏଇଠି ଗୋଡ଼ ମୁଦି ପିନ୍ଧା ଚାଲିଥିବ? ମୁଁ ଦୋକାନରୁ ଆଇଲାଣି, କହୁଛି ଚାଲ ଖାଇବା ଖାଇବା ଖାଇବା। ନା ଗୋଡ଼ ମୁଦି ପିନ୍ଧା ସରୁ, ଯିବା ଖାଇବା। ଦେଖୁନ ବାବାଲ, ଓ ଜଲ୍ଦି ପିନ୍ଧ, ଚାଲ ଯିବା ଖାଇବା। ଆଉ କ'ଣ ଟିକେ କହିଦେବ ଏମାନେ ଖାଇସାରିଲେଣି କି ନାହିଁ? ସାଙ୍ଗମାନେ ଖାଇସାରିଲେଣି କି ନାହିଁ ପଚାରିଲ। ଏ ଭଲ ହେଇଛି, ଉଠିଗଲା। ହଉ ଯିବା, କଣଟା ହେଇଛି ଖାଇଦେବା। ଖାଇଦେଲା ପରେ ମଜାମସ୍ତି ଟିକେ କରିବା ହେଲା। ପିଇବା ସରିଲା ଆଉ ଏବେ ଆସି ଉପରେ ଶୋଇଥିଲୁ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଇଠି ଶୋଇଛି ନା, ମୁଁ ଏଇଠି ଶୋଇଛି। ଏଇଟା ଗେଲିଙ୍କ ଜାଗା, ଗେଲି ଏଇଠି ଶୋଇବା କଥା। ଏଇ କାଳେ ଖଟ ତଳକୁ ପଡ଼ିଯିବେ ବୋଲିକି ଏଇଟା ଦିଆହେଇଛି ହେଲା, କାଳେ ଖଟ ତଳେ ଗଲିକି ପଡ଼ିଯିବେ, ସେଥିପାଇଁ ଏଠି ଶୁଅନ୍ତି। ଏଠି ନ ଶୋଇକି ଆଜି ଶୋଇଛନ୍ତି ଦେଖନ୍ତୁ କୋଉଠି। ବ୍ୟାକ୍ କ୍ୟାମେରା ଟର୍ନ କରି ଆପଣ ଦେଖିବେ। ଦେଖନ୍ତୁ ସେ କୋଉଠି ଆଜି ଶୋଇଛନ୍ତି। ଏଠି ଶୋଇବା ଲୋକ ଯାଇକି ଗୋଡ଼ ତଳେ ସେଠି ଶୋଇଛନ୍ତି। ଆଉ ଶୋଇକି ଦେଖୁନ କ'ଣ କରୁଛନ୍ତି, ମୋତେ ଶୁଏଇ ଦେଉନାହାନ୍ତି, ଖାଲି ମୋ ଗୋଡ଼କୁ। ଆରେ କ'ଣ ହଉଛି ଗେଲି? ଓ ଆରେ ସଲସଲ ହଉଛି ଟି। ଆଁ ବାବାରେ, ଆରେ ନା, ଆରେ ରୁହ ଟିକେ।
କୁତୁ କୁତୁ।
ଆରେ ଶୁଏଇ ଦଉନି, ଦେଖୁନ ଛୁଆଟା କି ହଇରାଣ କରୁଛି ରେ ମତେ। ଆ ଆଲୋ ତ ଚୁଟିରେ ଗୋଡ଼ ଅଛି। ଆରେ ନା, ସଲସଲ ଲାଗୁଛି, ଶୋଇବି ଟିକେ ବୋଲେ ମଣିଷକୁ ଟିକେ ଶୋଇ ବସେଇ ଦଉନାହାନ୍ତି ଏଠି।
କାୟା ବଳଦ ଗଲା ଗଲା ଗଲା।
କାଳିଆ ବଳଦ ଗଲା ନା ଧଳା ବଳଦ ଗଲା? କାଳିଆ ବଳଦ ଗଲା, କାଳିଆ ବଳଦ। ମୋ ହାତ ପାଉନି, ମୋ ହାତ ପାଉନି, ଖାଲି ବାଳ। ଓଫ, ଏଠି ଭିଡ଼ିଓ କରୁଛି।
କରୁଥିବ ତ।
ମାରିଦେଲା, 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 ମତେ ମାରିଦେଲା।
ଆଜି ତମ ଗୋଡ଼ରେ ମୁଁ ସାଇକେଲ ଚଲେଇବି।
ଆଁ?
ସାଇକେଲ ଚଲେଇବି।
ନା, ମତେ ସାଇକେଲ ଚଲେଇବା ଦରକାର ନାହିଁ। ମୋର ଗାଡ଼ି ଅଛି, ମୁଁ ଗାଡ଼ିରେ ଦୋକାନ ଯିବା ଆସିବା କରୁଛି। ମୋର ସାଇକେଲ ଚଲେଇବା ଦରକାର ନାହିଁ।
ତମ ଗୋଡ଼କୁ ମୋ ଗୋଡ଼ ସାଇକେଲ ଚଲେଇଲେ ହବନି?
ନା, ହବନି।
ହବ।
ତମ ଗୋଡ଼ର ପେଟ୍ରୋଲ ସରିଯିବ।
ଏ ସାଇକେଲ ଗୋଡ଼ ପେଟ୍ରୋଲ ଆଇଲା।
ତମ ସାଇକେଲରେ ପେଟ୍ରୋଲ ପଡ଼ିବ, ନହେଲେ ଚାଲିପାରିବନି। ହେଲେ
ଆଜି ତମକୁ ଛାଡ଼ିବିନି।
ନା, ମତେ କାମୁଡ଼ି ପକେଇବୁ, ଆମେ ଜାଣିଛୁ।
ତୋର ମୁଣ୍ଡରେ ଉଙ୍କୁଣି ହେଇଗଲାଣି।
ଉଙ୍କୁଣି? ଉଙ୍କୁଣି ନୁହଁ, ସେ ଅସରପା ଝିଟିପିଟି ସବୁ ତୋ ମୁଣ୍ଡରେ ହେଇଗଲାଣି ହେଲା। ଅସରପା, ଝିଟିପିଟି, ତାପରେ ଆଉ ସେଇଟା କ'ଣ କହନ୍ତି, ମାଙ୍କଡ଼ସା, ସବୁ ହେଇଗଲାଣି ତୋ ମୁଣ୍ଡରେ। ଯୋଉ କ'ଣ ସେଇଟା କ'ଣ କହନ୍ତି ବେ, ବୁଢ଼ିଆଣୀ, ବୁଢ଼ିଆଣୀ ବି ମୁଣ୍ଡରେ ହେଇଗଲାଣି ତାର। ଦେଖ, ଏଇ ମୁଣ୍ଡରେ ବୁଢ଼ିଆଣୀ ଫୁଡ଼ିଆଣୀ ସବୁ ହେଇଗଲାଣି।
ଏଇ ମୁଣ୍ଡରେ।
ହଁ, ଖାଲି ଏମିତି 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 କୁଣ୍ଡେଇ ହୁଅନ୍ତି, ଏମିତି ଖାଲି କୁଣ୍ଡେଇ ହୁଅନ୍ତି। ଆହା, ମୁଣ୍ଡରେ କ'ଣ ପୁରେଇଛି? ଖାଲି କୁଣ୍ଡେଇ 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 ହଉଛି। କାଇଁ ମୁଣ୍ଡଟା କୁଣ୍ଡେଇ ହଉଛି କିରେ? ଆଁ?
ଉଙ୍କୁଣି ହେଇଯାଇଛି ପ୍ରବଳ।
କ'ଣ ହେଇଛି?
ଉଙ୍କୁଣି।
କୁଆଡୁ କୁଆଡୁ ଉଙ୍କୁଣି ହେଲା?
ଉଙ୍କୁଣି, ଉଙ୍କୁଣି ବା।
କୁଆଡୁ ଆଇଲା ଉଙ୍କୁଣି?
ବିଲ ଆଡେ ବାହାରିକି ଆଇଲା।
ବିଲ ଆଡେ ତାଙ୍କର 20ଟା ଲେଖା ଗୋଡ଼ ଅଛି ତ, ସେ ଉଡ଼ିକି ଚାଲି ଚାଲି ପଳେଇବା ମୁଣ୍ଡ। ଯଦି ଉଙ୍କୁଣି ଅଛନ୍ତି, ରୁହ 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 ରୁହ, ଏଇ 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 ଖଡ଼ିଟା ଲଗେଇଦିଅ। ଲକ୍ଷ୍ମଣ ରେଖା ଖଡ଼ି ଅଛି, ଓଟା ଲଗେଇଦିଅ, ଉଙ୍କୁଣି ସବୁ ମରିଯିବେ।
ମୁଁ କଣ ପିମ୍ପୁଡ଼ି ନା ଅସରପା?
ତୁ ପିମ୍ପୁଡ଼ି ଅସରପା ନୁହଁ, ତୁ ମୁଣ୍ଡରେ ଏଇ ଖଡ଼ିଟାକୁ ଏମିତି ଏମିତି ଘୋଷି ଗଲା, ସବୁ ପିମ୍ପୁଡ଼ି ଶେଷ ହେଇଯିବ। ଶେଷ ପିମ୍ପୁଡ଼ି ନୁହଁ, ଉଙ୍କୁଣି ଶେଷ ହେଇଯିବେ। ମୋ ମୁଣ୍ଡରେ ବି ଟିକେ ଘୋଷିଦବା, କାଳେ ମୋ ମୁଣ୍ଡରେ ଉଙ୍କୁଣି ଥିବେ। କେଜା କେଜା ଉଙ୍କୁଣି, କେଜା ଉଙ୍କୁଣି।
ତେ ପ୍ରବଳ ଉଙ୍କୁଣି ନା।
କହିଲି ବା, ଏଇ ଖଟା ନେଇ ମୁଣ୍ଡରେ ଘଷିଦେବି ବୋଲି।
ତମ ବି ଉଙ୍କୁଣି ଔଷଧ ଆଣୁନ।
ଉଙ୍କୁଣି ଔଷଧ ମୁଁ ଆଣିବି ନାହିଁ।
ଆଣିବ।
ଆଣିବିନି ମୁଁ। ଉଙ୍କୁଣି ସାମ୍ପୁ ଆଣିବି, ଔଷଧ ଆଣିପାରିବିନି।
ତମ ମୁଣ୍ଡରେ ଦେଖ ଦି
ମୋ ମୁଣ୍ଡରେ ତ ବାଳ, ମୋ ମୁଣ୍ଡରେ ଚୁଟି ନାହିଁ, ଆଉ ଉଙ୍କୁଣି ଆସିବ କୁଆଡୁ? ଉଙ୍କୁଣି ନାହିଁ, ଫୁକୁଡ଼ି ନାହିଁ। ଉଙ୍କୁଣି ଗୋଟେ ଭିଡ଼ିଓ କରୁଛ, ଉଙ୍କୁଣି। ପାଗିଳି ହେଇଗଲେ। ଦର୍ପଣରେ ନିଜ ମୁହଁକୁ ଦେଖି ସେ କେମିତି ଡ୍ୟାନ୍ସ କରୁଛି ଟିକେ ଦେଖ ରେ ବାବା, ଦେଖ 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 ଟିକେ ରେ ବାବା। ମାନେ ଦର୍ପଣ ଆଗରେ ସେ ଇଆଡ଼େ ଇଆଡ଼େ ଟିକେ, ଇଆଡ଼େ ଟିକେ, ଆଉ ଟିକେ ସେମିତି ନାଚିବନି ଦେଖିବା। ହଁ ବାବା ରେ।
ତୋର ସୁନ୍ଦର ନୁହଁ, ଅତି
ହଁ। ପାଗିଳି ହେଇଗଲା ନୁହଁ, ତା ଲାଜ ଲାଗିଲା, ନାଚୁଥିଲା ଟିକେ ଲାଜ ଲାଗିଲା, ଘୋରି ପୁରେଇକି ସେଠି ଶୋଇଲାଣି ଯାଇକି।
ମୁଁ ଛାଡ଼ିବି? ଓହୋ।
ନା ନା, ଲାଜ ଲାଗୁଛି ତ।
ଲାଜ ଲାଗୁଛି। ଆଉ ଟିକେ ନାଚ ସେମିତି, ଆଉ ଟିକେ ସେମିତି, ସେମିତି ଟିକେ, ସେମିତି ଟିକେ ନାଚୁନା।
10 ଟଙ୍କା ଦବ ତ?
ହଁ, ଦେବି, 20 ଟଙ୍କା ଦେବି। ନାଚ ସେମିତି। ଦେଖି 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 ଦେଖି।
କରିବିନି।
କହୁନ ଟିକେ। ମୁଁ ନାଚିବି କେମିତି ଦେଖିବ?
ହଁ।
ମୁଁ କେମିତି ନାଚିବି ଦେଖିବ? ଦେଖ, ସେଇଟା ଦିଅ, ମୁଁ ନାଚିବି ଦେଖିବ। ଟିକେ ଟିକେ ଦେଖ।
ଖାଲି ଚରକ ଦେଖନ୍ତୁ, ଚରକ।
ମୁଁ ନାଚିବି ମାଟିରେ ଘାଣ୍ଟି ଦେବି। ମୋ ନାଚଟା କେମିତି ଲାଗିଲା କୁହ? ମୋ ନାଚଟା କେମିତି ଲାଗିଲା କୁହ? ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା କୁହ? ଜଲ୍ଦି କୁହ, ମୁଁ ଯାଉଛି ଶୋଇବି, ଶୋଇବି। ଫିଙ୍କିଦେବି। ମ୍ୟାଡ଼ାମଙ୍କର ଆଜି ଲୁଗା ଆଇରନ୍ ଚାଲିଛି, ଦେଖ ଟିକେ ରେ। ଏ ଦେଖ ଦେଖ ଦେଖ। ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ହିନ୍ଦୀ ମ୍ୟାଡ଼ାମ, ହିନ୍ଦୀ ମ୍ୟାଡ଼ାମ, ହିନ୍ଦୀ ମ୍ୟାଡ଼ାମଙ୍କର ଲୁଗା ଆଇରନ୍ ଚାଲିଛି। ବିଗାଡ଼ି ଦେବ ଆଇରନ୍ ମ୍ୟାଡ଼ାମ, ହଁ ମ୍ୟାଡ଼ାମ। ଲୁଗା ଆଇରନ୍ କରନ୍ତି, ଫ୍ୟାନ୍ ସବୁ ବନ୍ଦ କରିଦେଇକି ଯେ ଗରମରେ ଯେ ଝାଳ ଫାଳ ବୋହିଛି। ଫ୍ୟାନ୍ଟା ଟିକେ ମାରୁନ, ଫ୍ୟାନ୍ଟା ଟିକେ ମାର। ଫ୍ୟାନ୍ଟା ମୁଁ ମାରିଦେଉଛି। ସୋଦା ଖାଇଛି ପଛକ ଫ୍ୟାନ୍ ମାରିଦେଉଛି।
ଲଗେଇଦେବେ ଆଇରନ୍।
ହେଲୋ ବହୁତ ଆଇରନ୍ ଲଗେଇଦେବୁ। ଆଇରନ୍ ଲଗେଇଦେବୁ, କୋଉଠି ଲଗେଇବୁ? ଦେବି ଫଟୋ ଖାଇଛ, ବସି ଉଠି ପାରୁନି, କହୁଛି ପଛଆଡ଼େ ମୋର ଆଇରନ୍ ଲଗେଇଦେବ। ଏଇଠି ଦେଖୁନି, ନାଗିଯିବ ଏଠି ଆଇରନ୍, ଜାଣିପାରୁନୁ? ହଁ, ନଗେଇଲୁ।
ରୁହ ଟିକେ।
ନଗେଇଲୁ କାଲିରେ।
ନା।
ଜମା ନଗେଇବନି, ଖାଲି କହିବ କହୁଛି। ଏ ଏ।
ଶାଶୁ ଅଛି, କେତେ କଷ୍ଟ ଦଉଛନ୍ତି ଦେଖ, ଖାଲି ନିର୍ଯାତନା କହନ୍ତି, ବାସନ ମାଜ, ଆଇରନ୍ କର, ଆଉ କର, ତା କର।
ହଉ।
ଶଳା ଝିଅ ଜନ୍ମ କଣ ପର ଘରକୁ, ପୁଅ ଜନ୍ମ ପର ଘରକୁ ହେଇଥିଲେ ଭଲ ହେଇଥାନ୍ତା।
ଏ ଏ ଏ।
ଝିଅ ମାନଙ୍କର ଖାଲି ପର ଘରକୁ, ପୁଅ ଜନ୍ମ ହଉଛି ହାଇଦ୍ରାବାଦ।
ଆଉ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ରାଜସ୍ଥାନ, କର୍ଣ୍ଣାଟକ। ଖାଲି ପୁଅ ପିଲା ଯିବେ, ବୁଲିବେ, କାମ କରିବେ, ଆସିକି ପଇସା ଆଙ୍କୁ ଦେବେ, ଇଏ କୁଦେଇ ପୁଳେଇ ଖାଇଦେବେ। ଆଉ ଖାଲି ଦେହ ହାତରେ ପାଉଡ଼ର ଫାଉଡ଼ର ନେସି ଯିବେ, ଗୋଡ଼ ହାତରେ ସେଠୁ ପିନ୍ଧିବେ, ବେକରେ ପିନ୍ଧିବେ, ସବୁଆଡ଼େ ଖାଲି ପିନ୍ଧିବେ। ଆମେ କେବଳ ପେଣ୍ଟା ସାର୍ଟା ଲୁଙ୍ଗି ପିନ୍ଧିକି ଗଡ଼ିବୁ, କିନ୍ତୁ ଖଟିବୁ ଆମେ, ପଇସା ରୋଜଗାର କରିବୁ ଆମେ, ଉଡ଼ିବେ ଏମାନେ ସବୁ। ବାହାର ଦୁନିଆ।
ଦେଖନ୍ତୁ, ଗାଁକୁ ଗୋଟେ ଚୁଡ଼ିବାଲା ଆସିଛି ଆଉ ମ୍ୟାଡ଼ାମ୍ ଆମର ଆସି ପୁରା ଚୁଡ଼ି ରଖିବାରେ ବ୍ୟସ୍ତ। ଗୋଟେ ନୁହଁ, ଦୁଇଟା ନୁହଁ, ପୁରା 8 10ଟା ଚୁଡ଼ି ଧରା ହେଇଛି ହାତରେ। ସବୁ ଯାକ ସେ ରଖିବେ। ଏ ଗେଲି, ଜମା ସେଗୁଡ଼ା ରଖନି ହେଲା, ଜମା ସେଗୁଡ଼ା ରଖନି। ସେଗୁଡ଼ା ହେଉଛି ମାୟା, ଜମା ରଖନି, ଜମା ରଖନି। ଦେଖୁନୁ, ଏ ଫେରିବାଲା କେତେଟା ପ୍ୟାକିଂ କଲି ୟାଙ୍କ ପାଇଁକି। ସବୁ ଯାକ ସେଇନା ନେବେ, ମୋ ପକେଟ୍ ଖାଲି ହବ ରେ ବାବା।
ପକେଟ ପୁରା ଆଜି ଖାଲି।
ହଁ, ମତେ ପଇସା ଦିଅ, ରଖିବି।
ଚୁଡ଼ି ନବ? ଚୁଡ଼ି, ରଙ୍ଗ ବେରଙ୍ଗ ନାଲି ନେଳି ଚୁଡ଼ି ଗେଲି ବିକୁଛନ୍ତି। ଦେଖ ଚୁଡ଼ି, ଚୁଡ଼ି ନିଅ, ଚୁଡ଼ି ନାଲି ନେଲି। ନାଲି ନେଲି।
ଭିକାରୀ ହେଇଯିବି। ଭିକାରୀ।
ବୋଉ ବି ଏନ୍ତା ରଖିଛନ୍ତି।
ଏତିକି ଟଙ୍କାର ଚୁଡ଼ି ରହିଲା ଆଜି। ଭିକାରୀ, ଅଳ୍ପ ଦିନରେ ଭିକାରୀ ହବା। ନିଅ ନିଅ ଭାଇ, ନିଅ ନିଅ। ଠିକ ଅଛି ଟିକେ ଗଣିତ।
ଏମିତି ଏବେ ଦେଖ, ଆରି ଉପରେ କାମ ହେଇଛି, ମାନେ ଇଏ କାମ ତା ଭିତରେ ସେଇଟା ରହିବ, ଛାଡ଼ିବନି ଦେଖ।
ଗଲା, ସବୁ ନେଇଗଲେ। ହରି ଗୁରୁ, ହରି ଗୁରୁ। ମୋ ପକେଟ ପୁରା ଖାଲି ହେଇଗଲା, ମୋ ଟଙ୍କା ନେଇଗଲେ। 800 ଟଙ୍କା, 1000 ଟଙ୍କା ଚୁଡ଼ି ରଖିଲା ଅଛି।
ହଁ।
କଣ କରିବା?
ଚୁଡ଼ି ରଖିଛି ଏତେ।
ଭିକାରି ହେଇଗଲି, ଭିକାରି। ହଉ, ମୁଁ ଦୋକାନ ଯାଉଛି, ଆସିଲେ ରାତିକି କ'ଣ କଥା ହେବା, ନହେଲେ ନାହିଁ। ଭିଡ଼ିଓଟା ଏତିକି ଥାଉ। ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ହେଲା, ଯାଉଛି, ପଇସା ସବୁ ଶେଷ।